କାଳିଆର ଦିବ୍ୟଲୀଳା, ପୁଣି ଜନ ସମୁଦ୍ରରେ ଭାବର ଠାକୁରଙ୍କ ଘୋଷଯାତ୍ରା। 53 ବର୍ଷ ପରେ ଦୁଇଦିନିଆ ରଥଟଣାର ବିରଳ ସଂଯୋଗ। ଆଉ ଏ ଯାତ୍ରାରେ ସାମିଲ ହୋଇ ଜଗତ ଠାକୁରଙ୍କ ଦିବ୍ୟ ସାନ୍ନିଧ୍ୟ ପାଇଁ ଭକ୍ତିରେ ଉଛୁଳୁଥିଲା ଭକ୍ତର ମନ। ତ ସେପଟେ ଭକ୍ତ ସାଗରରେ ମିଶିବାକୁ ଯେମିତି ଉଚ୍ଛନ୍ନ ହେଉଥିଲେ ଭାବଗ୍ରାହୀ। ବୋଧେ ସେଇଥିପାଇଁ ନବଯୌବନ ନେତ୍ରୋତ୍ସବ ବିଧି ସାରି ସକାଳ ଧୂପରେ ବେଇଗି ବେଇଗି ଖେଚୁଡ଼ି ଭୋଗ ଖାଇ ତିନି ଠାକୁର ବଡ଼ଦାଣ୍ଡକୁ ଆସିବାକୁ ପ୍ରସ୍ତୁତ ହେଉଥିଲେ। ତ ଏତିକି ବେଳେ ରଥ ପ୍ରତିଷ୍ଠା ପରେ ପରେ ଘଣ୍ଟ ଘଣ୍ଟା କାହାଳିରେ କମ୍ପି ଉଠିଥିଲା ଶ୍ରୀମନ୍ଦିର। ନିର୍ଦ୍ଧାରିତ ସମୟ ପ୍ରାୟ 2 ଘଣ୍ଟା ଆଗରୁ ଆରମ୍ଭ ହୋଇଯାଇଥିଲା ପହଣ୍ଡି। ପ୍ରଥମେ ଚକ୍ରରାଜ ସୁଦର୍ଶନଙ୍କ ପରେ ଟାହିଆ ହଲାଇ ଝୁଲି ଝୁଲି 22 ପାହାଚ ଦେଇ ଓହ୍ଲେଇ ଆସିଥିଲେ ବଡ଼ ଭାଇ ବଳଭଦ୍ର। ପଛେ ପଛେ ମା ସୁଭଦ୍ରା। ଆଉ ଶେଷରେ ଟାହିଆର ଅପୂର୍ବ ଦୋଳନରେ ସୁନ୍ଦର ପଦ ସୁନ୍ଦର ଗତିରେ ନନ୍ଦିଘୋଷ ରଥକୁ ବିଜେ କରିଥିଲେ ଜଗତ ଠାକୁର ଜଗନ୍ନାଥ। ବଡ଼ଦାଣ୍ଡରେ ଖେଳି ଯାଇଥିଲା ଭାବର ଜୁଆର, ଭକ୍ତିର ଜୁଆର, ଉଚ୍ଛ୍ୱାସର ଜୁଆର।
ଭକ୍ତମାନଙ୍କର ମନୋବାଞ୍ଛା ପୂରଣ କରିବା ପାଇଁ ଆଜି ପ୍ରଭୁ ବଡ଼ଦାଣ୍ଡରେ ବିରାଜମାନ କରୁଛନ୍ତି। ଆଜି ଏବଂ ଆସନ୍ତାକାଲି ଏହି ବଡ଼ଦେଉଳ ଉଛୁଳି ପଡ଼ିବ ଏବଂ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଏହି ଆନନ୍ଦ ଜାରି ରହିବ। ଆସନ୍ତାକାଲି ଯାହା ପ୍ରଭୁଙ୍କ ଇଚ୍ଛା ଅଛି ସେୟା ହିଁ ହେବ। ଆସନ୍ତାକାଲି ହିଁ ପୁଣି ରଥ ଟଣା ହେବ, ରଥ ଲାଗିବ।
ଆଜିର ଯାହା ସବୁ ନୀତିକାନ୍ତି ଥିଲା, ମହାପ୍ରଭୁର କୃପା ଯୋଗୁଁ ସମୟ ଅନୁସାର ହେଇଛି। ଆଉ ଆଜି ବହୁତ ସଂଖ୍ୟାରେ ଆମର ଶ୍ରଦ୍ଧାଳୁମାନେ ବି ଏଇଠି ଏକତ୍ରିତ ହେଇଛନ୍ତି। ପାଗ ବି ଆମର ଭଲ ଅଛି ଆଜି। ମୁଁ ଆଶା କରୁଛି ଯେଉଁ ଆସିଛନ୍ତି, ଦୂର ଦୂରରୁ ଭକ୍ତ ଆସିଛନ୍ତି, ସେ ବି ଭଲ ଦର୍ଶନ ମହାପ୍ରଭୁର ନେଇପାରିବେ।
ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ରଥାରୂଢ଼ କରାଯିବା ପରେ ଶ୍ରୀଜୀଉଙ୍କୁ ଦର୍ଶନ ପାଇଁ ଅନୁଗାମୀଙ୍କ ସହ ପହଞ୍ଚିଥିଲେ ଜଗତଗୁରୁ ଶଙ୍କରାଚାର୍ଯ୍ୟ। ତାପରେ ଘୋଷଯାତ୍ରାର ଅନନ୍ୟ ପରମ୍ପରା ଛେରା ପହଁରା ନୀତି ସମ୍ପାଦନ ପାଇଁ ଶ୍ରୀନଅରରୁ ସିଂହଦ୍ୱାର ଅଭିମୁଖେ ତାମଯାନରେ ଆସିଥିଲେ ଗଜପତି ମହାରାଜା ଦିବ୍ୟସିଂହ ଦେବ। ପ୍ରଥମେ ତାଳଧ୍ୱଜ, ତାପରେ ନନ୍ଦିଘୋଷ ଓ ଶେଷରେ ଦର୍ପଦଳନ ରଥରେ ଛେରା ପହଁରା ସହ ବନ୍ଦାପନା କରିଥିଲେ ଗଜପତି।
ସେ ଯୋଗୁଁ ନିଶ୍ଚିତ ଭାବରେ ଗୋଟେ ଚ୍ୟାଲେଞ୍ଜ ହିସାବରେ ଜଗନ୍ନାଥ ମହାପ୍ରଭୁଙ୍କ ସମର୍ପଣ ହେଇ ଜଗନ୍ନାଥ ମହାପ୍ରଭୁଙ୍କ ରଥ ପହଣ୍ଡି ବିଫୋର ଟାଇମ୍ରେ କରାଗଲା। 22 ଘଣ୍ଟା କାମ ହୁଏ, ସେ କାମଟାକୁ 8 ଘଣ୍ଟାରେ କରାଗଲା, ଯାହାଦ୍ୱାରା ଆଜି ମହାପ୍ରଭୁଙ୍କର ପହଣ୍ଡି ଯେଉଁ ଗୋଟେ ବେଳେ ଟାଇମ୍ ଦେଇଥିଲେ ପହଣ୍ଡି ହେବା ପାଇଁ, ସେ ପହଣ୍ଡି ଗୋଟେ ସୁଦ୍ଧା ସରିଗଲା। ସବୁ ଜଗନ୍ନାଥଙ୍କର ଇଚ୍ଛା, ଜଗନ୍ନାଥଙ୍କ ଲୀଳା, ଏଠି କାହାର କିଛି କହିବ।
ଏହାପରେ ଆସିଥିଲା ସେଇ ବହୁ ପ୍ରତୀକ୍ଷିତ ମୁହୂର୍ତ୍ତ। ପ୍ରାୟ 4:30ରେ ଚାରମାଳ ଫିଟା, ଘୋଡ଼ା ଯୋଚା ଓ ସାରଥି ଲାଗିବା ପରେ ପ୍ରାୟ ଅପରାହ୍ନ 5ଟାରେ ଆରମ୍ଭ ହୋଇଥିଲା ରଥଟଣା। ଲକ୍ଷ ଲକ୍ଷ ଭକ୍ତଙ୍କ ଗହଳିରେ ଦରିଆରେ ପୋତଟିଏ ଭଳି ଭକ୍ତିର ବଡ଼ଦାଣ୍ଡରେ ଘରଘର ନାଦରେ ଗଡ଼ିଥିଲା ରଥ।
ଏଇଟା ମହାପ୍ରଭୁର ଯାତ୍ରା, ମହାପ୍ରଭୁ ଯେମିତି ଚାହିଁବେ ସେମିତି ଚଲାଇବେ। ଜୟ ଜଗନ୍ନାଥ।
ଏଥର ବିରଳ ସଂଯୋଗକ୍ରମେ 1971 ମସିହା ଭଳି ଗୋଟିଏ ଦିନରେ ନବଯୌବନ ନେତ୍ରୋତ୍ସବ ସହ ଘୋଷଯାତ୍ରା ପଡ଼ିଥିବାରୁ ଏଥର ସଅଳ ନୀତିକାନ୍ତିକୁ ଗୁରୁତ୍ୱ ଦିଆଯାଇଥିଲା। ଶ୍ରୀଗୁଣ୍ଡିଚା ଘର ଅଭିମୁଖେ ବାହାରିଥିବା ତିନି ରଥ ଯିଏ ଯେଉଁଠି ଅଛନ୍ତି, କାଲି ପୁଣି ସେଇଠୁ ଆରମ୍ଭ ହେବ ଜନ୍ମବେଦୀକୁ ଯାତ୍ରା। ପୁରୀରୁ ଅତୁଲ୍ୟ ବାଉତ, ଜଗଦୀଶ ଦାସ, ମଧୁସୂଦନ ମିଶ୍ର ଓ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ଓଟିଭି।